ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର କୁସୁମୀ ବ୍ଲକର ହାଟବାଦଳା ସରକାରୀ ପ୍ରାଥମିକ ବିଦ୍ୟାଳୟର ଚଳିତ ବର୍ଷ ଫେବୃଆରୀ 3 ଓ 4 ତାରିଖ 2 ଦିନ ଧରି ପ୍ଲାଟିନମ୍ ଜୁବୁଲି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାସମାରୋହରେ ପ୍ରଥମ ଦିନରେ ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ଯଶୀପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଇଞ୍ଜିନିୟର ଗଣେଶ ରାମ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ଶେଷ ଦିନରେ ଝାଡ଼ଖଣ୍ଡ ରାଜ୍ୟ ମହାମହିମ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୟୂରଭଞ୍ଜ ଜିଲ୍ଲାର ମହାରାଜା ପ୍ରବୀଣ ଭଞ୍ଜଦେଓ ଏବଂ ତାଙ୍କ ସହଧର୍ମିଣୀ ମହାରାଣୀ ଯୋଗ ଦେଇଥିଲେ। ଶିକ୍ଷା ଅନୁଷ୍ଠାନ ହେଉଛି ମଣିଷ ତିଆରି କାରଖାନା। ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ବିଦ୍ୟାଳୟକୁ ମୋ ବିଦ୍ୟାଳୟ ଭାବିବା, ବିଦ୍ୟାଳୟର ଉନ୍ନତି ସହ ଶୈକ୍ଷିକ ବିକାଶ, ଶାରୀରିକ ବିକାଶ, ସୁସ୍ଥ ପରିବେଶ ଏବଂ ଭଲ ମଣିଷଟିଏ ହେବା ପାଇଁ ସଂସ୍କାରିତ ହେବା ଉଚିତ ବୋଲି ଅତିଥିଗଣ କହିଥିଲେ। 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉତ୍ସବରେ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ତତ୍ସହ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଭାକର ନନ୍ଦଙ୍କର ପ୍ରତିମୂର୍ତ୍ତି ଅତିଥିଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ମହାମହିମ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ତିନି ଜଣ ବୟସ୍କ ଶିକ୍ଷକଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟ ପରିଚାଳନା ସଭାପତି ପ୍ରଦୀପ ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବବିତା ନନ୍ଦ, ପୁରାତନ ଛାତ୍ର ସଂଘ, ପ୍ଲାଟିନମ୍ ଜୁବୁଲି କମିଟି, ଗ୍ରାମବାସୀ ଏହି ମହାସମାରୋହକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିଥିଲେ। ସମାଜସେବୀ ପ୍ରଦୀପ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପଛୁଆ ଅଞ୍ଚଳରେ ଏକ ପ୍ରାଥମିକ ବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲି ଅବସରରେ ପ୍ରତିଷ୍ଠିତ ନେତୃବୃନ୍ଦ ତଥା ସାଂସଦ, ରାଜ୍ୟପାଳ, ବିଧାୟକ ଏବଂ ବହୁ ମାନ୍ୟଗଣ୍ୟ ଲୋକମାନଙ୍କ ପାଦ ପଡ଼ିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲା କଣ୍ଟାମାଣ ବ୍ଲକର ଗୁଡ଼ଭେଲି ପଞ୍ଚାୟତର ଡାଙ୍ଗମୁଣ୍ଡା ସ୍କୁଲରେ ଚେୟାର ଉପରେ ଶୋଇପଡ଼ିଛନ୍ତି ସାର୍। ସରକାରଙ୍କ ନିୟମ ଅନୁସାରେ ସାର୍ ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ଶୋଇପଡ଼ୁଛନ୍ତି। ବୌଦ୍ଧରୁ ସତ୍ୟନାରାୟଣ ପରିଡ଼ାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୁଧବାର ଦିନ ନାଲକୋ କମ୍ୟୁନିଟି ସେଣ୍ଟର ଦାମନଯୋଡ଼ିଠାରେ ବ୍ଲକ ସ୍ତରୀୟ ଉତ୍କଳ ସାମ୍ବାଦିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କର୍ମକର୍ତ୍ତା ଚୟନ କରାଯାଇଥିଲା ଓ ଆସନ୍ତା ମେ ମାସରେ ସଂଘର ବାର୍ଷିକ ଉତ୍ସବ କରାଯିବାକୁ ସ୍ଥିର କରାଗଲା। ଏହା ସହିତ ପ୍ରତି ବ୍ଲକରେ ସଂଘର ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ସଡ଼କ ସୁରକ୍ଷା ଏବଂ ସାମାଜିକ ସଚେତନ କରାଯିବାକୁ ସ୍ଥିର କରାଗଲା। ବୈଠକରେ ନୂତନ ସଭ୍ୟ ସଂଗ୍ରହ କରାଯାଇଥିଲା। ସଂଘର ସଭାପତି ନୃସିଂହ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଚୟନ କରାଯାଇଥିବା କାର୍ଯ୍ୟକର୍ତ୍ତାଙ୍କ ନାମ ବୋରିଗୁମା ବ୍ଲକ ସଂଯୋଜକ ସୁଦର୍ଶନ ପ୍ରଧାନ, ସହ ସଂଯୋଜକ ବିଘ୍ନେଶ୍ୱର ଷଡ଼ଙ୍ଗୀ, ସିମିଳିଗୁଡ଼ା ସଂଯୋଜକ ସୁନାମ ହାନ୍ତାଳ, ସହ ସଂଯୋଜକ କୁନା ଖରା, ଦଶମନ୍ତପୁର ସଂଯୋଜକ କପିଳ ଡଙ୍ଗରୀ, ନନ୍ଦପୁର ବ୍ଲକ ସଂଯୋଜକ ଅବିନାଶ ଜାନମ, ସହ ସଂଯୋଜକ ଗୋପୀନାଥ କାର୍ତୁଲ, ସୁନାବେଡ଼ା ମ୍ୟୁନିସିପାଲିଟି ସଂଯୋଜକ ଜୁଲିୟସ୍ ନାୟକ, ସହ ସଂଯୋଜକ କେ ଭେଙ୍କଟେଶ୍ୱର ରାଓ, ଲକ୍ଷ୍ମୀପୁର ବ୍ଲକ ସଂଯୋଜକ ପ୍ରଫୁଲ୍ଲ କୁମାର ଖସଲା ଓ ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକଠାରେ ଚାଲିଛି ମା ହୀରା ନୀଳା ଝାମି ଯାତ୍ରା। ଏହି ଯାତ୍ରାରେ ଭକ୍ତଙ୍କ ଭିଡ଼ ପ୍ରବଳ। ଏହି ଯାତ୍ରାରେ ଦୋକାନ ବଜାର ମଧ୍ୟ ଦେଖିବାକୁ ମିଳିଛି। ଲାଞ୍ଜିଗଡ଼ରୁ କୈଳାସ କାଡ୍ରାକାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ନିମାପଡ଼ା ବ୍ଲକ ଅଧୀନରେ ଥିବା ବାନେଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲର 29ତମ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ହିସାବରେ ସ୍ୱାମୀ ସଦାନନ୍ଦ ସରସ୍ୱତୀ, ଗୋଲକ ନାୟକ, ବ୍ଲକ ଚେୟାରମ୍ୟାନ୍ ମିଷ୍ଟ୍ରେସ୍ ମନସ୍ୱିନୀ ଖଟାଇ ଯୋଗ ଦେଇଥିଲେ। ଶେଷରେ କଲେଜର ପ୍ରିନ୍ସିପାଲ ଜ୍ୟୋତ୍ସ୍ନା ରାଣୀ ବସ୍ତାଇ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ବଢ଼ିବାରେ ଲାଗିଛି ଶିଶୁମାନଙ୍କୁ ନିର୍ଯାତନା। ସର୍ବଶିକ୍ଷା ଅଭିଯାନ ପକ୍ଷରୁ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ବିନା ଦଣ୍ଡରେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ରହିଥିବା ବେଳେ ଏବେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବାରମ୍ବାର ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମରାଯିବା ଅଭିଯୋଗ ହେଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ ବାରମ୍ବାର ଏଭଳି ଅଭିଯୋଗ ଆସୁଥିଲେ ମଧ୍ୟ ଶିକ୍ଷା ବିଭାଗର ନିଦ ଭାଙ୍ଗୁନି। ଗତ କିଛି ଦିନ ତଳେ କେ ବରିଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଶିକ୍ଷକ ମାଡ଼ ମାରି ହାତ ପାପୁଲି ଫୁଲାଇ ଦେଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଏବେ ପୁଣି ବ୍ଲକର ଅଙ୍ଗାରଙ୍ଗା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ସମାନ ଅଭିଯୋଗ। ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଇଂରାଜୀ ନ ଆସିବା ନେଇ ଶିକ୍ଷକ ବାଉରୀ ବନ୍ଧୁ ସେଠୀ ମାଡ଼ ମାରି ଲହୁ ଲୁହାଣ କରିଦେଇଥିଲେ। ଛାତ୍ରୀଙ୍କ ହାତରେ ଶକ୍ତ ଆଘାତ ଲାଗିଥିବା ବେଳେ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମେତ କୋଦାଳ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ତେବେ ବାରମ୍ବାର ଏଭଳି ଅଭିଯୋଗ ଆସୁଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଶିକ୍ଷକ ଜଣକ ପୂର୍ବରୁ ଏହି ଘଟଣାକୁ ନେଇ ଦୋଷ ସ୍ୱୀକାର କରିଥିବା ବେଳେ ଏବେ ଘଟଣାକୁ ଏଡ଼ାଇ ଯାଉଛନ୍ତି। କାହା ଚାପରେ ଦୋଷୀକୁ ଦଣ୍ଡ ମିଳୁନି ଏବଂ ଘଟଣାକୁ ନେଇ କାହିଁକି ନୀରବଦ୍ରଷ୍ଟା ସାଜିଛି ଶିକ୍ଷା ବିଭାଗ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପଲିଟିକାଲ କିପରି? ସେ ଝିଅ ନିଜେ କହୁଛି ଏବଂ ଥାନାରେ ମଧ୍ୟ ଅଭିଯୋଗ ହେଇଛି, କେସ୍ ମଧ୍ୟ ରେଜିଷ୍ଟ୍ରି ହେଇଛି।
ସମ୍ପୂର୍ଣ୍ଣ ମିଥ୍ୟା ସାର୍।
ସମ୍ପୂର୍ଣ୍ଣ ମିଥ୍ୟା।
21 ତାରିଖ ଦିନ ତାକୁ ମାଡ଼ ହେଲା। ସେ ବାଉରି ବନ୍ଧୁ ସେଠି ସେ ଶିକ୍ଷକ ଜଣେ।
କାହିଁକି?
ମୁଁ କହିଲି, ଝିଅ କ'ଣ ପାଇଁ ବାଡ଼େଇଲେ? ନା, ଏ ଆମର ପଡ଼ିଶା ଘର, ଆମର ଛୋଟ ଛୋଟ ଛୁଆ ଜାଗା ହେଇଥିଲେ, କହିଲେ, ବାପା, ତମ ଝିଅକୁ ମାଡ଼ ହେଇଛି। ମୁଁ କହିଲି, କ'ଣ ପାଇଁ ମାଡ଼ ହେଇଛି? ନା, ସିଏ ଭୁଲ କଲା। ମୁଁ କହିଲି, ଆଉ ଯଦି ଭୁଲ କଲା ହେଲେ ବାଡ଼େଇଲେ। ଆଉ ତ ତାପରେ ରାତିକି ତାକୁ ଫେର ଯେତେବେଳେ ଜୋର ବାଡ଼େଇଛନ୍ତି, ସିଏ ମନା କଲା। କହିଲା, ଦେଖିଲେ ଯେ କହିଲା, ତମ ବାପା ମାଆଙ୍କୁ ଏ ମାଡ଼ଟା ଦେଖେଇବନି, ଏଇ ଟାଇପ୍ର କହିଲେ। ତାପରେ କହିଲା ପରେ ମୁଁ ସେଠୁ ଇଏ ରାତି ମୋତେ କିଛି କହିଲାନି। ସେ ରାତି 11ଟାକୁ ଯେତେବେଳେ ତାର ହାତ ବିନ୍ଧିଲା, ସିଏ କହିଲା, ବାବା, କାନ୍ଦିଲା। ମୁଁ କହିଲି, ମା, କ'ଣ ହେଇଥିଲା ମା? ନା, ସାର୍ ମୋ ହାତକୁ ବାଡ଼େଇଛନ୍ତି।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡିର ସ୍ଥାନୀୟ ତହସିଲ ଅନ୍ତର୍ଗତ ଖମାରୀ ଗାଁ ଚଷା ନିମଖଣ୍ଡି ଫାଶୀଗୁଡ଼ା ପଞ୍ଚାୟତରେ ଅନେକ ମାଟି ଇଟା ଭାଟି ବେଧଡ଼କ ଭାବେ ଗଢ଼ି ଉଠିଛି। ପୁଡ଼ାମାରି ବିଦ୍ୟୁତ ବିଭାଗ ବିନା ମିଟରରେ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦେଇଥିବା ବେଳେ ଦିଗପହଣ୍ଡି ବ୍ଲକ ପ୍ରଶାସନ ଜ୍ଞାତସାରରେ ମାଟି ଇଟା ଭାଟିକୁ ଜଳ ଯୋଗାଣ ପାଇଁ ସରକାରଙ୍କ ତରଫରୁ ଲୋକଙ୍କ ପାଇଁ ଆସିଥିବା ଟ୍ୟୁବୱେଲ୍ ପାଇପ୍ ଯୋଗାଇ ଦିଆଯାଇଛି। ସ୍ଥାନୀୟ ସରକାରୀ ବାବୁମାନେ ସବୁ ଜାଣିଶୁଣି ଏବେ ଅଜଣା। ଖାଇଛନ୍ତି ବୋଧେ ମାଣ୍ଡିଆ ଚଣା। ରଙ୍ଗୀନ ନୋଟରେ ଗରମ ମୁଣା, ଆଇନକୁ କରିଦେଲେ ବାଟ ମରଣା। ଦେଶୀ ଇଟା ଭାଟି ମାଲିକମାନଙ୍କ ମହାମିଳନ। ମିଳନ ଧକ୍କାରେ କର୍ମଚାରୀ ସବୁ ହୋଇଗଲେ ମଳିନ। ତହସିଲଦାର ଦେଖିଲେ ସବୁ ଘଟଣା, ନିର୍ଦ୍ଦେଶ ଦେଲେ ମାଫିଆଙ୍କୁ ବାନ୍ଧିବାକୁ ପାଉଣା। ମାଫିଆଙ୍କ ଚାଲିଛି ପୌଷ ମାସ, ଓଡ଼ିଶା ସରକାରଙ୍କ ରାଜସ୍ୱ ଧ୍ୱଂସ। ଟନିକ୍ ପାଣିକୁ ଡେରିଙ୍ଗି ପାଣି, ସମ୍ପୂର୍ଣ୍ଣ ହୋଇବ କେବେ ଭାଟି କାହାଣୀ? ଦଲାଲ ରାଜର ଅବାସନ ପାଇଁ ଆଇନର ଠିକ୍ ରାସ୍ତା କେତେ ଦୂର କାମ କରୁଛି ନା ମାଫିଆଙ୍କ ବାହୁବଦ୍ଧ ପଞ୍ଜୁରୀରେ ଆବଦ୍ଧ ହେଉଛି? ଆଗାମୀ ସମୟରେ ଜଣାପଡ଼ିବ ବାବୁ ମାଫିଆଙ୍କ ଗୁମର କଥା। କାହାର ସୁବିଧା ଆଉ କାହାର ଅସୁବିଧା, ସପନ ରାତିରେ ଅନିଦ୍ରା ବାଧା। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅଧୀନସ୍ଥ ସିଙ୍ଗିପୁର ଓ କଇଠିରା ଗ୍ରାମର ପ୍ରାୟ 94 ଜଣଙ୍କ କାଳିଆ ଯୋଜନାର ପ୍ରାୟ 9,60,000 ଟଙ୍କା ଘୋଟାଲ ହୋଇଥିବା ଅଭିଯୋଗ ଆସିଛି। ପାଖାପାଖି ଗ୍ରାମର 94 ଲୋକଙ୍କ ନାମ ବେନିଫିସିଆରୀ ଲିଷ୍ଟରେ ଥିବାବେଳେ ଆକାଉଣ୍ଟ ନମ୍ବର କିନ୍ତୁ ଅନ୍ୟ କାହାର। ସେମାନେ ଦେଇଥିବା ଏହି ହିତାଧିକାରୀ ଲିଷ୍ଟ ତାହା ପ୍ରମାଣ ଦେଉଛି। ଭଲ ଭାବରେ ଦେଖନ୍ତୁ ଏହି ଲିଷ୍ଟକୁ, ଯେଉଁଥିରେ ଲିଷ୍ଟର ବେନିଫିସିଆରୀ ତାଲିକାରେ ପ୍ରତ୍ୟେକ ଚାଷୀଙ୍କ ନାମ ଥିବାବେଳେ ବ୍ୟାଙ୍କ ଖାତା ନମ୍ବର ସେମାନଙ୍କର ନ ହୋଇ ରହିଛି ଆଉ କାହାର। ଆସନ୍ତୁ ଶୁଣିବା ଅଭିଯୋଗକାରୀମାନେ ଏନେଇ କ'ଣ କହିଛନ୍ତି।
କାଳିଆ ଯୋଜନା
ଆଉ ପଇସା ପତ୍ର ତ ମିଳିଲାନି, ସବୁ ଲେଖିକି ଦେଇଥିଲୁ। ଆଉ ସବୁ ଦରଖାସ୍ତ ଯାହା ଆସିଥିଲା ଦିଆ ନିଆ ସବୁ କଲୁ। ଆଉ ଟଙ୍କା ତ ଉଠେଇକି ତାଙ୍କୁ ଖାଇଦେଲେ ବୋଲିକିରି କାଗଜ ଦେଖେଇଲେ କାଲି ଆଉ।
ହେଲେ ମୁଁ 8 ଲକ୍ଷ ଟଙ୍କା ଆଣି ଆଉ ତେଣୁକରି 8 ଲକ୍ଷ ବୋଲି ସିଏ ସିନା କହିଲେ, ସିଏ କରିବାରେ ତାଙ୍କର ପୁଅ ଆଉ ସେମାନେ କେତେ କରିଛନ୍ତି ସେଇଟା ବର୍ତ୍ତମାନ ତାଙ୍କେ ନିଜେ କହିସାରିଲେଣି ମଧ୍ୟ, ଚୋରାଣୀ ଲୋକର ଟଙ୍କା ଫେରଫେର ହେଇଛି ବୋଲି।
ଏନେଇ ଅଭିଯୋଗକାରୀମାନେ କହିଛନ୍ତି ଯେ ସିଙ୍ଗିପୁର ସୋସାଇଟି ପକ୍ଷରୁ ବ୍ଲକରେ ବାସୁଦେବ ସାହୁ ନାମକ ଜଣେ ଯୁବକଙ୍କୁ ନିଯୁକ୍ତି କରାଯାଇଥିଲା ଡାଟା ଏଣ୍ଟ୍ରି ଅପରେଟର ଭାବେ। ସେ ନିଜର ଓ ନିଜ ପରିବାର ଲୋକଙ୍କ ଆକାଉଣ୍ଟ ନମ୍ବର ହିତାଧିକାରୀଙ୍କ ଆକାଉଣ୍ଟ ନମ୍ବର ସ୍ଥାନରେ ଦେଇ ଏହିଭଳି ଚଞ୍ଚକତା କରିଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, କିପରି ଅସ୍ଥାୟୀ ଭାବେ ନିଯୁକ୍ତି ହୋଇଥିବା ଜଣେ ସାଧାରଣ ଡାଟା ଏଣ୍ଟ୍ରି ଅପରେଟର ଏତେ ବଡ଼ କାର୍ଯ୍ୟରେ ଲିପ୍ତ ହେଲା? ଏହି ଲକ୍ଷ ଲକ୍ଷ ଟଙ୍କାର ଘୋଟଲାରେ ପ୍ରକୃତରେ ଆଉ କେଉଁମାନେ ସାମିଲ ଅଛନ୍ତି? ଚଞ୍ଚକତାର ଏହି ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି? ତେବେ ପ୍ରଶ୍ନ ଉଠିଛି, 5Tର ନାରା ଦେଉଥିବା ରାଜ୍ୟ ସରକାରଙ୍କ ନିଦ କେବେ ଭାଙ୍ଗିବ? ସ୍ୱଚ୍ଛଳତାର ଡିଣ୍ଡିମ ପିଟୁଥିବା ଏହି ରାଜ୍ୟ ସରକାର କେବେ ସଜାଗ ହେବେ? ଗରିବ ଚାଷୀଙ୍କ ଏହି ଚଞ୍ଚକତା ହୋଇଥିବା ଅର୍ଥ ସେମାନେ କେବେ ଫେରାଇବେ? ଆମେ ଆଶା କରୁଛୁ, ସରକାର ଏହି ବର୍ବର ଠକାମିର ଯଥାଶୀଘ୍ର ଅନୁସନ୍ଧାନ କରି ଚଞ୍ଚକତାର ଶିକାର ହୋଇଥିବା ଚାଷୀମାନଙ୍କୁ ସେମାନଙ୍କ ଅଧିକାର ଫେରାଇବେ। ଏବେ ଦେଖିବାର କଥା, ଅଭିନବ ଉପାୟରେ ଆନ୍ଦୋଳନ କରୁଥିବା ଏହି ନିରୀହ ଚାଷୀମାନଙ୍କୁ କେବେ ମିଳିବ ନ୍ୟାୟ? ଧରକୋଟରୁ ମନୋଜ ଗୌଡ଼ଙ୍କ ସହ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସ୍ଥାନୀୟ ରେଲୱେ ଷ୍ଟେସନ ଛକରେ ଥିବା କରାଟେ ସ୍କୁଲ ବେଲ୍ଟ ଟେଷ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆନ୍ତର୍ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ଏକ୍ସପର୍ଟ ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ଆଇନଜୀବୀ ଅମରେନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢ଼େଇ, ରୋଟାରିଆନ ଭଜନ ଅଗ୍ରୱାଲ, ବିଦ୍ୟାଭାରତୀ ସ୍କୁଲର ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା, ଗୀତା ସିଂ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଆଗାମୀ ଦିନରେ ଏହି ଅନୁଷ୍ଠାନ।
ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରାଯିବ ବୋଲି ଶ୍ରୀ ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଶ୍ରୀ ବଢ଼େଇ ନିଜ ବକ୍ତବ୍ୟରେ କହିଛନ୍ତି ଯେ ଗତ 3 ବର୍ଷ ହେଲା ଏହି ଅନୁଷ୍ଠାନ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛି ଏବଂ ଏହି ଅନୁଷ୍ଠାନ କେବଳ କରାଟୀ ନୁହେଁ, ଝିଅମାନଙ୍କ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣ ତଥା ପ୍ରତିଭାମାନଙ୍କୁ ସୃଷ୍ଟି କରୁଛି ବୋଲି କହିଥିଲେ। ଏବଂ ବଲାଙ୍ଗୀର ଜିଲ୍ଲାରୁ ଏହି ଅନୁଷ୍ଠାନର ଛାତ୍ରୀ ସ୍ୱସ୍ତିକା ପାଢ଼ୀ ଜାତୀୟ ସ୍ତରୀୟ କରାଟୀ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବାରୁ ତାଙ୍କୁ ସାଧାରଣତନ୍ତ୍ର ଦିବସରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମ୍ବର୍ଦ୍ଧିତ କରିଥିଲେ। ଆଜିର ଏହି ବେଲ୍ଟ ଟେଷ୍ଟ ପରୀକ୍ଷାରେ 78 ଜଣ ଭାଗ ନେଇଥିଲେ ଏବଂ ସେଥିମଧ୍ୟରୁ 48 ଜଣ କୃତିତ୍ୱ ଅର୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରମାନନ୍ଦ ସାହୁ ଓ ଗୌରଚନ୍ଦ୍ର ଘିବେଲା ସହଯୋଗ କରିଥିଲେ। ଶେଷରେ କୋଚ୍ ଅସୀମ ଭୋଇ ଧନ୍ୟବାଦ ଦେଇଥିଲେ।